ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ପୂର୍ବ ଭଳି ବିଦ୍ୟୁତ୍ ଶୁଳ୍କ ପଇଠର ମାସର ଶେଷ ଦିବସକୁ ଶୁଳ୍କ ସହିତ ଅତିରିକ୍ତ ଦେୟ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ କଂଗ୍ରେସ ଦଳ ଓ ଯୁବ ପ୍ରତିନିଧି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପହଞ୍ଚି ଯାଇଛେ କଟକର ରାଣୀହାଟ ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି, ଯେଉଁଥିପାଇଁ କି ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ। ଚାଲନ୍ତୁ ଆମେ ପଚାରି ବୁଝିବା ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ କ'ଣ ରହିଛି ସେମାନଙ୍କର ସରକାରଙ୍କ ଆଗରେ ତାଙ୍କର ଦାବି ଏବଂ ତାଙ୍କର ପ୍ରତିବାଦ।
ସାଧାରଣ ଲୋକଙ୍କର ଅସୁବିଧା ପାଇଁ କଂଗ୍ରେସ ଆଜି ହାତକୁ ଏ କାର୍ଯ୍ୟକ୍ରମ ନେଇଛି। କଟକ ସହରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଭାଇଙ୍କ ନିର୍ଦ୍ଦେଶରେ ଆମେ ଆଜି ରାଣିହାଟସ୍ଥିତ କାର୍ଯ୍ୟାଳୟକୁ ଘେରାଉ କରିଥିଲୁ ଏବଂ ଦାବି ରଖିଥିଲୁ, ଯେଉଁ ଲୋକଟିର ନ କୁହାଯାଇ ଲାଇନ୍ କଟାଯାଉଛି, ବକେୟା ରାଶି ତାର ଯେଉଁ ଅଛି ତାକୁ ପଇଠ କରିବା ପାଇଁ ସମୟ ଦିଅନ୍ତୁ। ଯନ୍ତ୍ରୀମାନଙ୍କୁ ଆମେ ଅନୁରୋଧ କରିଲୁ, ଯଦି ତାକୁ ସମୟ ନ ଦେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ।
ସାର୍, ଆପଣ ଯେଉଁ ତାଙ୍କ ପାଖରେ ଯାଇକରି କହିଲେ, ସେ କ'ଣ ତାଙ୍କର ଜଣାଇଲେ ମତାମତ?
ସେ ତୁରନ୍ତ ଏଥିପ୍ରତି କୌଣସି ମତାମତ ଜଣାଇ ନାହାନ୍ତି। ଆମେ ତାଙ୍କୁ କହିଲୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ, ଯଥାଶୀଘ୍ର ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ବା ଉଚ୍ଚ ପଦସ୍ଥ ଅଫିସର ତାଙ୍କର ସହିତ କଥାବାର୍ତ୍ତା ହେଇ ଯଥା ଜଲ୍ଦି ପଦକ୍ଷେପ ନେବେ, ନଚେତ ଆସନ୍ତା ଦିନରେ ଆମେ ବିକ୍ଷୋଭ ଆର ଜୋରଦାର କରିବୁ।
ଯୁବ କଂଗ୍ରେସ ପ୍ରତିନିଧିଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି, ଅତ୍ୟଧିକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଏବଂ ଲୋକମାନଙ୍କ ପାଖରେ ଯାଇ ନ ପହଞ୍ଚି ଅନିୟମିତ ଭାବରେ ବିଦ୍ୟୁତ କାଟ କରିଦିଆଯାଉଛି, ଯେଉଁମାନଙ୍କ କରୋନା ପାଇଁକା ଦେଶ ଆର୍ଥିକ ସ୍ଥିତି ଏବେ ଲୋକମାନଙ୍କର ସ୍ୱଚ୍ଛଳ ନାହିଁ ଏବଂ ସେମାନେ ବିଦ୍ୟୁତ ପଇଠ କରିବା ପାଇଁକା ଉପଯୁକ୍ତ ନାହାନ୍ତି। ବିନା ନୋଟିସରେ ଯାଇକରି ବିଦ୍ୟୁତ କାଟ କରିଦେଉଥିବାରୁ ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯେଉଁଥିପାଇଁକା କି ସମାବେଶ ଆଜି ହୋଇଛି। କଂଗ୍ରେସ କର୍ମୀମାନେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଭିତରକୁ ପଶିଯିବାକୁ ଚେଷ୍ଟା କରିବା ବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି, ଯେଉଁଥିପାଇଁକା କି ଏଠି ଅସନ୍ତୋଷ ପ୍ରକାଶ ପାଇଛି।
କଟକରୁ ଧରିତ୍ରୀଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।